ନ୍ୟାଚୁରାଲ ବ୍ୟୁଟି, ପୁରା ଗ୍ରୀନ୍ ଗ୍ରୀନ୍। ଏଟା ଅଛି ପାର୍କ, ଜଷ୍ଟ ମୋ ଗଳିରେ ହିଁ ଅଛି। ଆଉ ଏଇଟା ହେଉଛି ସ୍କୁଲ। ଆଉ ମୁଁ ଯାଉଛି କ୍ଷୀର ଆଣିବା ପାଇଁ, କାହିଁକିନା ହଜବେଣ୍ଡଙ୍କ ଦେହ ତ ଯେମିତି କହିଲି ଭଲ ନାହିଁ, ତ ମୁଁ ଯାଉଛି କ୍ଷୀର ଆଣିବାକୁ। କେତେ ସୁନ୍ଦର ନା? ବହୁତ ସୁନ୍ଦର। ଆଜି ହେଉଛି ରିପବ୍ଲିକ୍ ଡେ, ତ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ଫ୍ଲାଗ ହୋଷ୍ଟ କରିବା ପାଇଁ ସବୁ ରେଡ଼ି। ଆମ ଘର ସାମ୍ନାରେ ବି ଗୋଟେ ଅଛି, ସେଇଠି ବି ଫ୍ଲାଗ ହୋଷ୍ଟ ହେବ, ତ ମୁଁ ଗଲେ ନିହାତି ଦେଖେଇବି। ଏଇଠି ମ୍ୟୁଜିକ୍ ବାଜୁଛି, ତ ମୁଁ ମ୍ୟୁଟ୍ କରିବାକୁ ପଡ଼ିବ। ଦୋକାନ ଖୋଲିଛି କି ନାହିଁ କିଏ ଜାଣି। ଦୋକାନଟା ଖୋଲିଛି। ଏଇ ଦୋକାନଟା ଆମର ସବୁବେଳେ କିଣା ହୁଏ ଯାହା ବି ରାସନ। ଖୋଲି ଦେଇଛି। Hi friends, good morning, very very good morning. ଗୀତ ବାଜୁଛି ତ ମୋର କପିରାଇଟ୍ କ୍ଲେମ୍ ପଳେଇ ଆସିବ। ତ welcome to the new vlog. ପୁରା ଗୀତ ବାଜୁଛି। ଏଇ ଗୀତ ଗୁଡ଼ା ଶୁଣିଲେ ନା ମୋତେ କେମିତି ଗୋଟେ ଲାଗେ, ମୋତେ ଏତେ ଇମୋସନାଲ୍ ଲାଗେ ଏ ଯେଉଁ ମାନେ ସୋଲଜର ଟାଇପ୍ର ଗୀତ ଗୁଡ଼ା ଶୁଣିଲେ, ଦେଶଭକ୍ତି ଗୀତ। ତ ସେଇଆ ଯାଉଛି ଘରକୁ, କ୍ଷୀର ନେବା ପାଇଁ ଆସିଥିଲି, କ୍ଷୀର ଦହି ନେଇଗଲି। ଆଉ ହଜବେଣ୍ଡଙ୍କର ଦେହ ଟିକେ ଛାଡ଼ିଛି ଜ୍ୱର। କାଲି ରାତିରେ ମୁଁ ଯାଇଥିଲି ନା, ପାରାସିଟାମଲ୍ ଆଣି ଦେଇଥିଲି, ତ ଛାଡ଼ିଛି। ଆଜି ସବୁଠି ଫ୍ଲାଗ ହୋଷ୍ଟ ହେଉଛି। ଆମ ଘର ସାମ୍ନାରେ ବି ଗୋଟେ ଅଛି, ସେଇଟା ହେଲେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେବି, ଦେଖିବେ। ଆଉ ଆମ କଲୋନୀର ନ୍ୟାଚୁରାଲ୍ ବ୍ୟୁଟି ଦେଖୁଛନ୍ତି ନା, ବହୁତ ସୁନ୍ଦର, ବହୁତ ଶାନ୍ତି ଲାଗେ ଏ କଲୋନୀଟା। ଏଇଟା ବି ଛୋଟ ସ୍କୁଲଟା, ଏଇଠି ବି ବୋଧେ ହେବ ନର୍ସରୀ, LKG, UKG ଏଇଠି ଅଛି। ମୋର ଘରକୁ ମାନେ ତିନି ଚାରିଟା ଘର ଛାଡ଼ିକିରି ଏଇଠି ପାର୍କ ଗଲାବେଳେ ଦେଖେଇଥିଲି। ତ ସେୟା ଯାଉଛି ଏବେ ଘରକୁ। ବଢ଼ିଆ ଲାଗେ ଆମର ଏ କଲୋନୀଟା, ପୁରା ଶାନ୍ତି, ଗଛପତ୍ରରେ ଭରି। ଏଇଠି ବି ଚାଲିଛି ଫ୍ଲାଗ ହୋଷ୍ଟ। ତ ସେ ଯାଉଛି ଏବେ ଘରକୁ। ବହୁତ ହି ବଢ଼ିଆ ଲାଗେ ସକାଳର ପରିବେଶ କ'ଣ, ଦିନ ଯାକ କ'ଣ, ପୁରା ଶାନ୍ତି ଏ କଲୋନୀ ଭିତରେ। ତ ସେଇଆ ଯାଉଛି ଏବେ। ଆମ ଘର ସାମ୍ନାରେ ହିଁ ଗୋଟେ ଅଛି, ତ ସେଇଠି ବି ଫ୍ଲାଗ ହୋଷ୍ଟ ହେଲେ ନା ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଏଇଟା ହେଇନି ଏଯାଏ। ସେଠି ଦେଖୁଛନ୍ତି ନା, ଜଷ୍ଟ ମୋ ପଛରେ ସେଠି ଫ୍ଲାଗ ହୋଷ୍ଟ ହେବ। ପଳେଇ ଆଇଲେ ଯିଏ ହୋଷ୍ଟ କରିବ ନା। ଏଇଟା ଆକ୍ଚୁଆଲି SC ST ମାନଙ୍କର ଇଏରେ ହୁଏ। ତ ସେୟା। ଏମାନେ ଏଇଠି ଲିଡର, ହଜବେଣ୍ଡ ୱାଇଫ୍। ମୁଁ ପଳେଇ ଆସିଲି ଘରକୁ। ଆଉ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ଚାଲନ୍ତୁ, ଝିଅମାନେ ଶୋଇଥିଲେ, ମୁଁ ତାଲା ପକେଇକି ପଳେଇଛି ତାଲା। କ୍ଷୀର ଧରି ପଳେଇ ଆସିଲି। ଆଜି ବ୍ରେକଫାଷ୍ଟ ମାନେ କିଛି ବନେଇବିନି, ରୁଟି ଖାଲି କରିବି ହେବ ଯଦି, ଆଉ କିଛି ତରକାରୀ ପତ୍ର କରିବିନି। ଦହି ବି ଆଣିଛି, ହେବ ଯଦି ଚୁଡ଼ା ଦହି ଖାଇବେ, ନହେଲେ ଅଟା ଚକଡ଼ା ଅଛି, ତାକୁ ପରାଠା ବନେଇଦେବି, ଦହି ସହିତ ଖାଇବୁ। ତ ଏଇଟା ଗୋଟେ ଛୋଟ ବ୍ଲଗ୍ଟା ଖାଲି ମୁଁ ଏମିତି ଷ୍ଟାର୍ଟ କରିଦେଇଛି, କିଛି ବି ରେସିପି ନୁହଁ, କାହିଁକିନା ମୋତେ ବି କିଛି ଭଲ ଲାଗୁନି, ମୁଁ ରାତିରେ ଶୋଇପାରିନି। କ୍ଷୀର ସିଝେଇଦେବି, ଛୁଆମାନେ ପିଇବେ, ତାପରେ ଯାଇକି ଉଠେଇବି ସେମାନଙ୍କୁ, କାହିଁକିନା 8ଟା ବାଜିଲାଣି ଆଜି। ମୁଁ ବି 7:30 ବେଳୁ ଉଠିକି ଯାଇକି କ୍ଷୀର ଆଣିବାକୁ ଯାଇଥିଲି ଏବେ। ମାନେ ଏବେ ଆସି ଅଧଘଣ୍ଟା ଲାଗିଥିବ, 8ଟା ବାଜି ଯାଇଥିବ।
ପାଣି ଟିକେ ଦେଇଦେବା, କାହିଁକିନା ଏତେ ମୋଟା କ୍ଷୀର ପିଇବେନି। ତାପରେ ସବୁ ଘରର କାମ ହେବ। ବେଡ଼ସିଟ୍ ଗୁଡ଼ାକ ଆଜି ସବୁ ବ୍ଲାଙ୍କେଟ୍ ମାନେ ଆଜି ଧୁଆ ହେବ। କାଲି ରାତିରେ ବି ମେସିନ୍ ପକେଇକି ନା, ମେସିନ୍ରେ ବହୁତ ଜିନିଷ ପକେଇକି ସେଇଟା ବନ୍ଦ ବି କରିନି, ମୁଁ ଶୋଇପଡ଼ିଲି ସେମିତି ଲଗେଇକିରି। ତ ତାକୁ ବି ନେଇକି ଶୁଖିବା ପରେ। ଆଜି ପାଗ କିନ୍ତୁ ବହୁତ ଭଲ କରିଛି। ହୋପ୍ କି ଖରା ବାହାରୁ, କାହିଁକିନା ବହୁତ ଦେହ ଖରାପ ବାପା। କାଲି ହଜବେଣ୍ଡଙ୍କର ହାଲାତ ବହୁତ ଖରାପ, ମାନେ ଏତେ ଖରାପ ନା, ତାଙ୍କୁ ଯେବେ ବି ଜ୍ୱର ହୁଏ ନା, ବହୁତ ଜୋରିଆ ଜ୍ୱର ହୁଏ, ତ ସେ ପୁରା ଇଏ ହେଇଯାଆନ୍ତି। ତ ଆଜି ବି ଠିକ୍ ସେଇଆ ହିଁ କାଲି। ତ କାଲି ସେ ନିଜେ ବି ଯାଇକି ମେଡ଼ିସିନ ଆଣିପାରିଲେନି, ମୋତେ ଯାଇକି ମେଡ଼ିସିନ ନେଇକି ଆଣିବାକୁ ପଡ଼ିଲା। ରାତିରେ ଖାଲି ସେ ଟିକେ କ୍ଷୀର ଖାଇଲେ। କାଲି ଚିକେନ୍ ବି ବନେଇଲି କି କାଳେ ଖାଇବେ, ଭଲ ଲାଗିବ ପାଟିକୁ ଟିକେ, ବଟ୍ ସେ ଖାଇଲେନି। ରୁଟି ବି ସେମିତି ଅଛି ଆଉ ଅଟା ଚକଟା ଅଛି, ତ ସେତିକି ହିଁ ହେବ। ଯଦି ରୁଟି କରିବି, ନହେଲେ ପରାଠା କରିବି, ଦହି ସହିତ ଖାଇବୁ, ନହେଲେ କ୍ଷୀର ଗରମ କଲେଣି, କ୍ଷୀର କର୍ଣ୍ଣଫ୍ଲେକ୍ସ ବି ଅଛି, କିଛି ବି ଖାଇଦେବୁ, କିନ୍ତୁ ମୁଁ ବନେଇବିନି କିଛି। ଆଉ ଆଜି ଡାଲମା ଭାତ ହେବ ଖରାବେଳେ। ଆଉ ଲଞ୍ଚ ପାଇଁ ତ କାଲିର ପାଲକ ଚିକେନ୍। ପାଲକ ଚିକେନ୍ ଯେଉଁମାନେ ବନେଇ ନଥିବେ ନା, ଥରେ ନିହାତି ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି ଗାଇସ୍, ବହୁତ ଟେଷ୍ଟି। ମାନେ ଥରେ ଆପଣ ବନେଇବେ ନା, ବାର ବାର ବନେଇକିରି ଖାଇବେ ଏଇ ଟାଇପ୍ର। ତ ନିହାତି ବନାନ୍ତୁ। ଆଉ ଫ୍ଲାଗ୍ ହୋଷ୍ଟ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆମର ଜଷ୍ଟ ଘର ସାମ୍ନାରେ, ୱିଣ୍ଡୋରୁ ବି ଦେଖାଯାଏ, ମାନେ ଘର ସାମ୍ନାରେ ତ ଏଇଠି ଆମ ଘର, ଏଇଠି ଫ୍ଲାଗ୍ ହୋଷ୍ଟ ହୁଏ। ନିହାତି ଦେଖିବେ, କାହିଁକିନା ସେଇଠି ଗୋଟେ ଅଫିସ୍ କରୁଛନ୍ତି ସେମାନେ, ତ ସେଇ ହିସାବରେ ସେଇଠି ଗୋଟେ ଫ୍ଲାଗ୍ ହୋଷ୍ଟ ହୁଏ। ତ ଚାଲନ୍ତୁ, ଫ୍ଲାଗ୍ ଯେତେବେଳେ ହୋଷ୍ଟ ହେବ ଦେଖେଇବି।
ଥଣ୍ଡା ଲାଗୁଥିଲା।
ଆଉ ମୁଁ ମ୍ୟାଟ୍ ପକେଇଛି ନା।
ନାଇଁ, ଏଇଠି ବସିଥିଲା।
ଗୁଡ୍ ମର୍ଣ୍ଣିଂ କହ ସମସ୍ତଙ୍କୁ।
Happy Republic Day.
ନାଣ୍ଡୁ ମୋର ଗଲେ ହାପି ରିପବ୍ଲିକ୍ ଡେ। ଏଇଠି ଫ୍ଲାଗ୍ ହୋଷ୍ଟ ହେବ ବୋଲିକି ମୁଁ ସେତେବେଳେ ହେଲା ଅନେଇକି ବସିଛି, ବଟ୍ ମୋତେ ଲାଗୁନି ଏଇଟା ଆଉ ହେବ ବୋଲି, ନା କ'ଣ? 9ଟା 9:30 ବାଜିଲାଣି, ଆଉ କ'ଣ ଫ୍ଲାଗ୍ ହୋଷ୍ଟ କରିବେ? ଏଥର ବୋଧେ କରୁନାହାନ୍ତି, କ'ଣ ପାଇଁ କେଜାଣି।
ଇଣ୍ଡିପେଣ୍ଡେନ୍ସ।
ମୋତେ ଲାଗିଲେ କରିବେ ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇବି, ଆଉ ମୋତେ ଲାଗୁଛି ହେବନି। ଆଜିର ବ୍ରେକଫାଷ୍ଟ ହେଉଛି ଏଇଆ, କିଛି ବନେଇବିନି। ମାନେ ବି ସବୁ ଫ୍ରୁଟ୍ସ କାଟିକି ଦେଇଦେଇଛି। ଦିଶା, ଭଲ ଲାଗୁଛି?
ମିଠା।
ମିଠା। ତ ଆଜି ଏଇଆ ସମସ୍ତେ ଏହା ହିଁ ଖାଉଛୁ। ମିଠା ଏମାନଙ୍କୁ ପସନ୍ଦ ନାହିଁ। କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଏଇଠି ଦିନ ଯାକ କଟିଯାଏ ମୋର।
ଗ୍ରେପ୍ସ ଖାଇବି।
ଖାଲି ପେଟରେ ଗ୍ରେପ୍ସ ନାହିଁ, ଫାର୍ଷ୍ଟ ଆପେଲ୍ ଖାଅ।
ମୁଁ ଗ୍ରେପ୍ସ ଖାଇବି।
ଆଜି ଖାଲି ଡାଲମା ଭାତ ହିଁ କରିବି, କାଲିର ଚିକେନ୍ ଅଛି, ଖାଇବେ। ବାବୁ, ବାଇଗଣ ରାଗ ପାଣି ଖାଇବ? ଟିକେ ରାଗ ପାଣି ଖାଇବାକୁ ଇଚ୍ଛା ହେଉଛି ଯେ, କିନ୍ତୁ ସେଥିରେ ତ ସୋରିଷ ବଟାଟା ପଡ଼ିବ ନା, ତମେ ଖାଇପାରିବ? କାହିଁକିନା ଭଲ ଲାଗନ୍ତା ତାକୁ ରାଗ ରାଗ ଖାଇଥିଲେ, ବଟ୍ ସୋରିଷ ବଟା ତ ପଡ଼ିବ। ଦେଖାଯାଉ କ'ଣ ବନଉଛି ମୁଁ। ଫ୍ରୁଟ୍ସ ଖାଇସାରିଲା ପରେ ଦିଶା ଟିକେ ମିଲ୍କ ପିଇଦେବ, ବାସ୍ ତାର ବ୍ରେକଫାଷ୍ଟ ହେଇଯିବ ନା ନା?
ମୁଁ ଚକୋସ୍ ଖାଇବ।
Sir, thank you, thank you. Jana Gana ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ।
की जय। भारत माता की जय। स्वतंत्रता दिवस की जय। स्वतंत्रता दिवस की जय। स्वतंत्रता दिवस की जय। बी.आर. अम्बेडकर की जय। बी.आर. अम्बेडकर की जय। बी.आर. अम्बेडकर की जय।
ମାମା, ଆଜି ଫେବୃଆରୀ ଆଜି କେତେ ଡେ? ବାପା ଫୋନ୍।
ସରିଗଲା। ତମେ ଦେଖିଲ ବାବୁ? ଆଜି ଲେଟ୍ରେ ହେଇଛି ବୋଲିକି ଆମେ ଦେଖିପାରିଲୁ, ନହେଲେ ସବୁବେଳେ କ'ଣ ହୁଏ ନା ସକାଳୁ ହେଇଯାଇଥାଏ, ଆମର ନିଦ ବି ଭାଙ୍ଗି ନଥାଏ 7ଟାରୁ। ତ ସେୟା ତ ଆଜି ଦେଖିବାକୁ ମିଳିଲା, ବହୁତ ବର୍ଷ ପରେ ମୁଁ ଦେଖିଲି ଫ୍ଲାଗ୍ ହୋଷ୍ଟିଂ। ତ ବସେଇଛି ଡାଲମା ଭାତ। ତ ଭାତ ଗାଳିଦେଲି, ଡାଲମାଟା ସିଝିବ, ଆଉ ଟିକେ ଟାଇମ୍ ଲାଗିବ। ଦିଶା କ'ଣ ହେଲା ପ୍ଲେଟ୍ ଛାଡ଼ିକିରି? ଦିଶାକୁ ଅଣ୍ଡା ଆଉ ରୁଟି ଦେଇଛି ଖାଇବା ପାଇଁ। ଏଇ ଦିଶୁ, ଯା ନେଇକି ଆସେ, ଖାଇବୁ। ହଁ, ସରିଲା, ସେଇଟା ସରିଲା। ଦିଶା ଦେଖୁଛି, ମୁଁ ଖିଡ଼କି ବାଟେ ସୁଟ୍ କରୁଥିଲି, ଦିଶା ଠିଆ ହେଇକି ଦେଖୁଛି। ଏଇଟା ଆକ୍ଚୁଆଲି SC ST ମାନଙ୍କର ଗୋଟେ ଆମ ଘର ସାମ୍ନାରେ ଅଫିସ୍ କରିଛନ୍ତି, ତ ସେମାନେ ଏ ଫ୍ଲାଗ୍ଟାକୁ ହୋଷ୍ଟ କରୁଛନ୍ତି ସମସ୍ତେ ମିଶିକି। ତ ସେଇଆ ୱିଣ୍ଡୋଟା ଜଷ୍ଟ ସିଧା, ତ ମୁଁ କେବେ ବି ଦେଖିପାରେନି, ଆଜି କିନ୍ତୁ ଦେଖିବାକୁ ମିଳିଲା। କାହିଁକିନା ସବୁବେଳେ ନା 7ଟାରୁ ସରିଯାଇଥାଏ। ଏବେ ଝିଅ ସ୍କୁଲ ଗଲାଠୁ ସିନା ମୁଁ ଟିକେ ଜଲ୍ଦି ଉଠେ, ନହେଲେ ଆଗ ଆମର 7:30 ଏମିତି ବାଜି ଯାଉଥାଏ, ରାତିରେ ଶୋଇଲାଠୁ ଲେଟ୍ ହେଉଥାଏ। ତ ସେଇଆ କେବେ ଦେଖିପାରୁନଥିଲି, ଏ ବର୍ଷ ଦେଖିଲି। ତ ଡାଲମା ଭାତ ବସେଇଛି, କାଲିର ରାଜମା ଅଛି, ଆଉ ସେ ଯେଉଁ ଆଳୁ ଫ୍ରାଏ କରିଥିଲି ସେଇଟା ବି ଟିକେ ଅଛି, ଖାଇଦେବୁ। ଭାବୁଥିଲି ବାଇଗଣ ଗୋଟେ ନା ରାଗ ରାଗ ଟିକେ କଞ୍ଚା ଲଙ୍କା ରସୁଣ ବାଟିକିରି ସୋରିଷ ରାଗ ରାଗ ଟିକେ ଆମ୍ବୁଲ ପକେଇକି କରିବି କି କ'ଣ ମୁଁ ଜାଣିନି ଏଯାଏଁ, କାହିଁକିନା ସେଗୁଡ଼ାକ ମନେ ପଡ଼ିଗଲା ଫ୍ରିଜ୍ରେ ଅଛି। ତ ଦେଖାଯାଉ କ'ଣ କରୁଛି। ସେଇଆ ଚାଲନ୍ତୁ, ମୁଁ ଗାଧେଇ ଆଜି ଘର ପୋଛା ମାରିବି, ତାପରେ ଯିବି ଗାଧେଇବି। ରୋଷେଇ ସରିଲା ପରେ ଘର ପୋଛା ମାରିବି, ତାପରେ ଗାଧେଇ ଯିବି। ଦିଶା, ଯା ଫିନିଶ୍ କରିଦେ। ଏ ପିଲା ଗୁଡ଼ା ମୋତେ ଭାରି ହଇରାଣ କରିଦେଉଛନ୍ତି, ଖାଇବାଟା ହିଁ ବହୁତ ହଇରାଣ କରିଦେଉଛନ୍ତି ଛୁଆ ଗୁଡ଼ାକ ବସିଛି। ତ ଫ୍ରେଣ୍ଡସ୍, ମୁଁ ଗାଧେଇ ସାରିଲିଣି ଆଉ ମୁଁ ମୋ ଲଞ୍ଚ ଧରିକି ଆସିଛି। ଲଞ୍ଚ ଟାଇମ୍ ତ ହେଇନି, 12:30 ହେଇଛି, ଫେର୍ ବି ଭୋକ ହେଲାଣି, ସକାଳେ କିଛି ଖାଇନି ନା, ତ ଭୋକ ହେଲାଣି, ତ ଧରି ପଳେଇ ଆସିଛି। ଡାଲମା ଭାତ, ପାମ୍ପଡ଼ ପୋଡ଼ି ଦେଇଛି, କଞ୍ଚା ଲଙ୍କା, ପିଆଜ, ଚିକେନ୍ ଅଛି, ଛୁଆମାନେ ଖାଇବେ ଗରମ କଲେ। ତ ମୁଁ ବାହାରେ ବସିକି ଖାଇ ଭାବୁଛି, କିନ୍ତୁ ଆଜି ଖରା ବି ନାହିଁ ୟାର ବାହାରେ। ଆଉ ଭୁଲି ଯାଇଥିଲି ମୋର ଆଳୁ ଭଜା ଅଛି ବୋଲିକି। ଆଳୁ ଭଜା ଟିକେ ଖାଇବା।
ତମ ଜ୍ୱର ହେଇଛି, ଡକ୍ଟର ତମକୁ ଇଞ୍ଜେକ୍ସନ ଦେବ।
ମତେ
କେମିତି ଯାଇଥିଲା, ଜ୍ୱର ହେଇଥିଲା, ଇଞ୍ଜେକ୍ସନ ଦେଲ।
ଦିଦି। ଗାଧେଇ ପଳେଇଲୁ ଦିଦି। ତ ଏଇଟା ହେଲା ଆଜିର ଲଞ୍ଚ। ଆଳୁ ଥିଲା, ଆଳୁ ଭଜା ମୁଁ ଭୁଲି ଯାଇଥିଲି ନାଇଁ ଦିଶା? ଆଉ ଦିଶା ଖାଇବ ମୋର ଚିକେନ୍। ଦିଶା ତ ଗାଧେଇନି, ଦିଦି ଗାଧେଇ ପଳେଇଲାଣି, ଦିଶା ଗାଧେଇନି। ତ ଖାଇବା।
ଦେଖିଲେ ମୋର କେତେ ଲଙ୍ଗ।
ଦିଶା ଏଠି ବିଜାର କରୁଛି, କହୁଛି ଏଇଟା ବ୍ଲାକ୍ ବ୍ଲାକ୍ କାହିଁ ହେଇଛି, ପୋଡ଼ିଛି ଆଉ କ'ଣ ହେବ, ବ୍ଲାକ୍ ହେବ ନା ଆଉ କ'ଣ ହେବ ଦିଶା? ଦିଶା ଆମେ ଗାଧେଇ ପଳେଇଲା, ଆମେ ଆଉ ଟିକେ ପରେ ଖାଇବା। କାରଣ ରଖୁଛି, ଆଉ ବେଶୀ ଲମ୍ବା କରିବାନି ଭିଡ଼ିଓକୁ। ମୁଁ ଏବେ ବହୁତ ଦିନ ହେଲା ଚେଷ୍ଟା କରୁଛି 10ରୁ 12 ମିନିଟ୍ ନହେଲେ ଆମେ ସେଇ ଭିଡ଼ିଓ ବନେଇବା ପାଇଁ, ତାଠୁ ଆଉ ବେଶୀ ନାହିଁ। ମା ପାଇଁ ଟିକେ ପାଣି ଆଣିଦେ ଯା, ପାଣି ପିଇକି କହୁଛି ଯା।
ମତେ ଆଗ ସବୁ କରିବାକୁ।
ଆଉ ଦିଦି କେମିତି ହେଇଛୁ କରିବୁନି?
ମୋର ହାତ ପାଇବନି ବୋଲେ।
ଚାଲ ରଖୁଛି।